ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଯିବା ପୁରୀ ଜିଲ୍ଲା ଅବସ୍ଥିତ ତଥା ପୃଥିବୀ ପ୍ରସିଦ୍ଧ କୋଣାର୍କ ମନ୍ଦିରକୁ। ହଁ, କୋଣାର୍କ ମନ୍ଦିରର ଇତିହାସ ତଥା କ'ଣ ପାଇଁ ପ୍ରସିଦ୍ଧ ତାହା ମୁଁ କହିବି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ତ ଆପଣମାନଙ୍କୁ ଆମର ପ୍ରତ୍ୟେକ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଦୀର୍ଘ ଦିନର କରୋନାର କଟକଣାର ବ୍ରେକ୍ ପରେ ଆମର କୋଣାର୍କ ମନ୍ଦିର ଓପେନ୍ ହେଇଛି। ଏଇଟା ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଆମର ପ୍ରବେଶ ଶୁଳ୍କ, ଯେଉଁଟାକି ଏଣ୍ଟ୍ରି ଫିସ୍, 40 ଟଙ୍କା ଲେଖା ଅଛି। ବର୍ତ୍ତମାନ ଆପଣ ଯାଇ ବୁଲିପାରିବେ ଆରାମସେ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରକୁ ସୂର୍ଯ୍ୟ ଦେବତାଙ୍କ ପୂଜା ନିମିତ୍ତ ପାଇଁ ପ୍ରଥମେ ଆମର ଲାଙ୍ଗୁଳା ନରସିଂହ ଦେବ 1300 ଖ୍ରୀଷ୍ଟାବ୍ଦରେ 1200 ବଢ଼େଇ ସହ ବିଶ୍ୱ ମହାରଣା ତତ୍ତ୍ୱାବଧାନରେ ତିଆରି କରିଥିଲେ। ଏହି ମନ୍ଦିରଟି ବର୍ତ୍ତମାନ ଭଗ୍ନାବଶେଷରେ ଅଛି। ମୁଖ୍ୟ ମନ୍ଦିର ଯେଉଁଟା ଆମର, ତା'ର ଜଗମୋହନ ମନ୍ଦିର ଯେଉଁଟାକି ଆଗରେ ଅଛି, ଯେଉଁଟା ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଣତ ହେଇଛି, ସେଇଟା ହିଁ ବର୍ତ୍ତମାନ ଅଛି ଯାହା ଅଛି। ତ ଆପଣ ଯଦି ଦେଖିବେ, ମନ୍ଦିରଟି ଆମର ବାସ୍ତୁଶାସ୍ତ୍ର ଅନୁଯାୟୀ କରାଯାଇଥିଲା, ଯେଉଁଟାକି ପ୍ରଥମ ସୂର୍ଯ୍ୟ କିରଣ ଯେଉଁଟାକି ନାଟ୍ୟ ମଣ୍ଡପ ଓ ଜଗମୋହନ ଦେଇ ଦେଉଳର ମଧ୍ୟରେ ଥିବା ଏକ ହୀରା ଖଚିତ ସୂର୍ଯ୍ୟଙ୍କ ମୂର୍ତ୍ତି ଉପରେ ପଡ଼ୁଥିଲା। ବର୍ତ୍ତମାନ ସେ ହୀରା ଖଚିତ କିଛି ନାହିଁ, ଯେଉଁଟାକି ଆମର ବ୍ରିଟିଶ ଅମଳରେ ତାଙ୍କେ ନେଇଯାଇଛନ୍ତି ବୋଲି ଇତିହାସ ପୃଷ୍ଠା ଜଣାଯାଏ। ଆପଣମାନେ ଯଦି ଦେଖିବେ, ମନ୍ଦିରଟି ଆମର ଏକ ଚଳନ୍ତା ରଥ ସଦୃଶ ପରି ଦୃଶ୍ୟମାନ ହେଉଛି, ଯେଉଁଟାକି ସେଥିରେ ଆମର 24ଟି ଚକା ତଥା 7ଟି ଘୋଡ଼ା ଅତି ସୁନ୍ଦର ଭାବେ ସଜାଯାଇଛି। ବର୍ତ୍ତମାନ ମନ୍ଦିରର ଚାରିପାର୍ଶ୍ୱରେ ଥିବା ପ୍ରବେଶ ପଥ ଗୁଡ଼ିକୁ ପଥର ମାଧ୍ୟମରେ ବନ୍ଦ କରାଯାଇଛି। ଏହାର କାରଣ ହେଉଛି, ଯେଉଁଟାକି ଆମର ମୁଖ୍ୟ ମନ୍ଦିର ଥିଲା, ସେଇଟା ତ ଭାଙ୍ଗି ଯାଇଛି। ଆମର ଲର୍ଡ଼ କର୍ଜନ ସମୟ ଯେତେବେଳେ ତାଙ୍କେ ଆସିଥିଲେ ବୁଲିବା ପାଇଁ, ତ ଦେଖିଲେ ମୁଖ୍ୟ ମନ୍ଦିର ଭାଙ୍ଗି ଯାଇଛି, ଏଇଟା ବି ଭାଙ୍ଗିବା ଅବସ୍ଥାରେ ଅଛି। ତ ତାଙ୍କେ କ'ଣ କଲେ, ଚାରି ସାଇଡ଼୍ ଯାକ ବନ୍ଦ କରିଦେଇକି ବାଲି ପୁରାଇ ଦେଲେ, ଯାହାଫଳରେ ମନ୍ଦିରଟି ଯାହା ଅଛି ସେଇଟା ସୁରକ୍ଷିତ ରହିବା ଅବସ୍ଥା ରହିବ। ମନ୍ଦିରର ଚତୁଃପାର୍ଶ୍ୱକୁ ଯଦି ଆପଣ ଭଲ ଭାବେ ନଜର ଦେବେ, ତାହେଲେ ଆପଣ ଜାଣିପାରିବେ ଚିତ୍ରକଳା ଗୁଡ଼ିକ ମଣିଷର ବିଭିନ୍ନ ବର୍ଗର ବୟସମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ଥିବା ସୋପାନ ଗୁଡ଼ିକ ଚାରିଟି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରଥମ ସୋପାନ ଯଦି ଆପଣ ଦେଖିବେ, ବିଭିନ୍ନ ପଶୁପକ୍ଷୀମାନଙ୍କୁ ଚିତ୍ର ହୋଇଛି, ଯେଉଁଟାକି ଆମର ଛୋଟ ଛୁଆମାନଙ୍କ ପାଇଁ ଉଦ୍ଦିଷ୍ଟ। ସେହିପରି ଆମର ଦ୍ୱିତୀୟ ଭାଗଟି କ୍ରୀଡ଼ା, ବିଜ୍ଞାନ, ସଙ୍ଗୀତ ତଥା ଆଦି ଚିତ୍ରକଳାକୁ ଦେଖିବାକୁ ପାଇବେ, ଯାହା ଆମର ଟିନ୍ ଏଜର୍ସ, ଯେଉଁଟା କୈଶୋର ବୟସମାନଙ୍କ ପାଇଁ ଉଦ୍ଦିଷ୍ଟ। ନେକ୍ସଟ ଆମର ଯଦି ତୃତୀୟ ସୋପାନ ଆପଣ ଦେଖିବେ, ତାହେଲେ ପ୍ରେମ ଭଲ ପାଇବାକୁ ଦର୍ଶାଯାଇଛି, ଯେଉଁଟାକି ଆମର ଯୁବକମାନଙ୍କ ପାଇଁ ଉଦ୍ଦିଷ୍ଟ। ଶେଷ ସୋପାନଟି ଆମର ଯେଉଁଟାକି ଚତୁର୍ଥ ସୋପାନ, ଯାହାକି ଆମର ଦାୟିତ୍ୱବାନର ଚିତ୍ରକଳା ମାଧ୍ୟମରେ ଦର୍ଶାଯାଇଛି, ଯାହା ଆମର ଯୁବକ ତଥା ବୟସ୍କ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଇଗୁଡ଼ିକ ଆମର ସବୁ ଆମର ଭଗ୍ନାବଶେଷ, ଯେଉଁ ମୁଖ୍ୟ ମନ୍ଦିରର ତାର ଭଗ୍ନାବଶେଷ।
ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତଥା ଯେତେ ଚେଷ୍ଟା କରୁଛି ଆପଣ ମନ୍ଦିର ବିଷୟରେ ଐତିହାସିକ ପୃଷ୍ଠାକୁ ଉଲଟେଇ ଯାହା ଜଣାଇବା କଥା ଜଣାଇ ପାରିଥିବି। ଏଇଟା ଆମର ଛାୟାଦେବୀ ମନ୍ଦିର, ଯେଉଁଟାକି ଏଇଟା ବି ଭଗ୍ନାବଶେଷରେ ଅଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଲାଇକ୍ ସେୟାର ନିଶ୍ଚୟ କରିବେ। ଏଠି ବୋର୍ଡ଼ ଲାଗିଛି, ଏଇଠୁ ଉପରକୁ ଆପଣ ଯାଇପାରିବେନି, ତା ଅନୁମତି ନାହିଁ ବର୍ତ୍ତମାନ ଫଟୋ ଉଠାଇବା ପାଇଁ। ତାଠୁ ତଳେ ହିଁ ଆପଣ ଯାହା ଫଟୋ ଉଠା ଉଠି କରିବେ। ପରିଶେଷରେ ଧନ୍ୟବାଦ, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଭିଡ଼ିଓଟି ଯଦି ଆପଣ ଭଲ ଲାଗିଥିବ, ଦେନ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଆଉ ଏହିଭଳି ଭାବେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।